ଏଟା ମଙ୍ଗଳବାର ଦିନ ସନ୍ଧ୍ୟାରେ ଏଇଟା ପରିବା ମୁଇଁ ସନ୍ତୁଲି ଦଉଛେଁ, ଭେଜ୍ ବ୍ରେଡ୍ ଚପ୍ ବନାମି ତ ସେଥିର୍ଲାଗି। ଆଉ ଏଥିରେ ମୁଇଁ ନେଇଛେଁ ବନ୍ଧାକୋବି, ଗାଜର, ସିମଲା ମିର୍ଚା, ବିନ୍ସ, ପିଆଜ ଏନ୍ତାକି ନେଇଛେଁ। ଏଇଟା ସନ୍ତୁଲିକି ରଖିଦେମି। ଆଉ ଏଇଟା ମୁଇଁ ବୁଧବାର ଦିନ ସକାଳୁ ନାସ୍ତା ବନାମି, ତ ସେଥିର୍ଲାଗି ଏଇଟା ଆଗର ଦିନ ସନ୍ତୁଲିକି ରଖିଦଉଛେଁ। ଯେନ୍ ଦିନଟା ସେଦିନ କରିବେ, ଗରମ ଥିସି ତ ଭଲ୍ ନା ହୁଏ, ସେଥିର୍ଲାଗି ବୋଲି ଏଇଟା ଆଗର ଦିନ ମୁଇଁ ସନ୍ତୁଲି ଦଉଛେଁ। ଆଉ ଏଥିରେ ମୁଇଁ ଦେମି ନୁନ୍, ହଳଦୀ ଆଉ ଜିରା ଧନିଆ ପାଉଡ଼ର ଆଉ ମିର୍ଚା ଗୁଣ୍ଡ ଟିକେ, ହେତ୍କି ନ ଦେଇକରି ଏଇଟା ସନ୍ତୁଲିମି। ଆଉ ବେଶୀ ମସଲା ଦେଲେ ଭଲ୍ ନା ଲାଗେ। ଖାଲି ସକାଳୁ ଏଥିରେ ସିଝା ଆଲୁ ଗୋଟେ ଦେଇକରି ଚିଟକି କରି ତାପରେ ବନାବାର୍କେ ହେବା। ତ ଦେଖୁନ୍, ଏନ୍ତାକି ସନ୍ତୁଲି ଦଉଛେଁ ଏଇଟା। ଆଉ ଏଥିରେ ଗୋଟେ ଢାପିଦେମି। ବେଶୀ ଏଇଟା ସିଝାବାର୍କେ ନା ପଡ଼େ, ଟିକେ କଞ୍ଚାଲିଆ ଥିବା। ଆଉ ବେଶୀ ସିଝିଗଲେ ବି ଭଲ୍ ନା ହୁଏ, ତ ସେଥିର୍ଲାଗି। ତ ଦେଖୁନ୍, ଏନ୍ତାକି ସନ୍ତୁଲି ଦେବେ। ଆଉ ଆପଣମାନେ ବି ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଯେନ୍ଟା ବି ଲକଡାଉନ୍ରେ ଲାଗି ଯେନ୍ଟା ହେଲେ ଟିକେ ନାସ୍ତା ବନାଲେ ଯେ ସକାଳୁ, ତ ସଭେ ଘରେ ଅଛନ୍। ଏଇଟା ଦେଖୁନ୍, ସନ୍ତୁଲା ବି ହେଇଗଲାନ ଆଉ ବେଶୀ ସିଝି ନାହିଁ, ଟିକେ କଞ୍ଚାଲିଆ ଅଛି ଦେଖୁନ୍।
ହାଇ ଗାଇଜ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକିରି। ଆଉ ଆଜି ଦିନ ହଉଛେ ବୁଧବାର, ତାରିଖ ହଉଛେ 5 ତାରିଖ। ଆଉ ଇହାଚିନି ଟାଇମ୍ ହେଇଛେ 12। ଆଉ ମୁଇଁ ଇହାଚିନି ଆପଣଙ୍କ ସାଙ୍ଗେ ଏଇଟା କଥା ହଉଛେ। ଆଉ ଆଜି ଆମେ କରିଛୁଁ ବେସାର ମାଛ, ଆଉ ସକାଳେ ବନା ହେଇଥିଲା ଭେଜ୍ ବ୍ରେଡ୍ ଚପ୍। ତ ସେଥିର୍ ଦୁଇ ତିନି ରେସିପି ଦେମି। ଆଉ ଆମର ବାବୁ ମାଛ ନା ଖାଏ, ସେଥିରେ ତାର ଲାଗି ବନାମି ଅଣ୍ଡା ଆମଲେଟ୍। ଆଉ ମାଛ ପୁରା ନୁହେଁ ହୁଏ ତାଲ ଫୁଟୁଛେ, ତ ସେଟା ହେଇସାରିଲେ ବାବୁ ଲାଗି ଅଣ୍ଡା ଆମଲେଟ୍ଟେ ବନାମି, ସେ ସେଥିରେ ଖାଇବା। ଆଉ ଏଇଟା ଦେଖୁନ୍, ମୁଇଁ ଆମର ବାବୁ ରୁମ୍ରେ ଏଇଟା ବସିଛେଁ ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଆଜି ମୋର ଭିଡ଼ିଓରେ ସେଇଟା ଆଉ ହେଇଟା ହିଁ ଯିବା ଭିଡ଼ିଓରେ। ଆଉ ତ ଦେଖିବେ ଭିଡ଼ିଓଟା, ଆଉ ଫେର୍ ମୁଁ ରାନ୍ଧି ସାରସି ଆପଣଙ୍କ।
ଏଇଟା ଦେଖୁନ୍, ବୁଧବାର ଦିନ ସକାଳୁ ଏଇଟା ମା ବନଉଛେ, ମୁଇଁ ତ ନା ବନାବା, ମୁଇଁ ଖାଲି ସନ୍ତୁଲିକି ରଖିଦେଇଥିଲି। ଆଉ ଏଇଟା ସବୁ ସର୍ଚ୍ଚ କରି ରଖିଛେ। ଏଇଟା ବେସନରେ ବୁଡ଼େଇ ବୁଡ଼େଇ କରି ଛାନବା। ତ ସବେ ଖାଇସାରିଲେନ, ଏଇଟା ଖାଲି ମା, ମୁଇଁ ଆଉ ବୋଉ କରି ବାକି ଅଛୁ। ତ ସେଟା ହିଁ ସୁଟ୍ କରିଛେଁ, ଆଉ ଆଗ୍ରହଟା ତମେ ସୁଟ୍ ନା କରି। ସମସ୍ତଙ୍କୁ ଖାଇବା ପିଇବାର୍କେ ଦେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଆଉ ସୁଟ୍ ନା କରିପାରିନ। ଆଉ ଏଇଟା ଆମର୍ଟା ବନାଲା ବେଳେ ଏଇଟା ସୁଟ୍ କରିଛେଁ ମୁଇଁ। ତ ଦେଖୁନ୍, ଏନ୍ତାକରି ଆପଣମାନେ ବି ଥରେ ବନେଇକିରି ଦେଖୁନ୍ ଆଉ ବହୁତ ଟେଷ୍ଟି ଲାଗ୍ସି। ଖାଲି ଆଲୁ ଦେଇକିରି ବନାଲେ ବି ଭଲ୍ ଲାଗ୍ସି, ସିଝାଲା ଆଲୁ। ତ ଏଇଟା ମୁଇଁ ସନ୍ତୁଲି ଦେଇଛେଁ। ଏଇଟା ଭେଜ୍ ବାଲା ବନଉଛୁ, ତ ସେଥିର୍ଲାଗି ସବୁ ପରିବା ଦିଆହେଇଛେ ଏଇଥିରେ। ଆଉ ସକାଳୁ ଟିକେ ଆମକୁ ନାସ୍ତାଟା ଜଲ୍ଦି ଦରକାର, ତ ସେଥିର୍ଲାଗି। ଆଉ ବାବୁର କ୍ଲାସ୍ ଥିସି, ମାନେ 8:30ରେ ତାର୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛେ, ସେଥିର୍ଲାଗି ବୋଲି। ଏଟା ଦେଖୁନ୍, ମାଛ ଘିନା ହେଇଥିଲା। ଆଉ ଆମେ ତ ଏଇ ଲକଡାଉନରେ ବାହାରକେ କେହି ବି ବାହାରବାର୍ ନାଇଁ, କାହିଁ ଯିବାର୍ ନାଇଁ। ତ ବାଟକେ ଆଣିଥିଲା ମାଛ ବିକି, ତ ସେନୁ ଆମେ ଘିନି ପକେଇଥିଲୁ ଏଇଟା। ଆଉ ଏଇଟା ବୋଧେ କଲାଞ୍ଚି ବୋଲୁଛନ୍ ଏ ମାଛକେ। ଆଉ ବାପା ଏଇଟା ଭଲ୍ କରି କାଟି କୁଟା ଦେବେ ଆଉ ମୁଇଁ ଖାଲି ଧୁଇକରି ରାନ୍ଧମି। ଆଉ ମୋତେ ଟିକେ କାଟବାର୍ ଟିକେ ଡର ଲାଗ୍ସି, ପିତ ପୁତା ଫାଟିଗଲେ ଗଲା ବୋଲିକରି। ତ ସେଥିର୍ଲାଗି ଏଇଟା ବାପାକେ କହିଲି, ତୁମେ କାଟିଦିଅ ବୋଲିକରି। ଆଉ ବାପା କାତି ବି ମୁଇଁ ଛଡ଼େଇ ଦଉଛେଁ ବୋଇଲେ। ଦେଖୁନ୍, କାତି ବି ଛଡ଼େଇ ଦଉଛନ୍, ମୁଇଁ ଖାଲି ଧୁଇମି ଆଉ ରାନ୍ଧମି। ଆଉ ଆମର୍ ବିଲେଇ କେନ୍ତା ବସିଛେ। ଆମର୍ ବୁଇ ମାଛର ବହୁତ ସଉକି, ସେ ମାଛ ଘିନା ହେଲା ବେଲେ ସେ ପାଖୁଆ ନାଇଁ ଯାଏନ ସେ। ଆଉ ଏଇଟା ବସିଛେ ସେ। ଯେବେ ବି ଆଣିଲେ ବାପା ହିଁ କାଟସନ୍। ଆଉ ମୋର୍ ଭଉଣୀ ଥିଲା ହେଲେ ମୋର୍ ଭଉଣୀ କାଟୁଥିଲା, ଆଉ ଏଇଟା ବାପା କାଟୁଛନ୍। ତ ଦେଖୁନ୍, ଏଇଟା ମୁଇଁ ରାନ୍ଧବାର୍ ଲାଗି ବସାଲିନ କଢ଼େଇ। ଆଉ ଏଇଟା ପହଲା ଛାନିଦେମି, ଧୁଇ ଧୁଆ ସାଇଲିନ। ଆଉ ଏଥିରେ ମୁଇଁ ସାନିକି ରଖିଛେଁ ତେଲ୍ ଟିକେ ଆଉ ନୁନ୍, ହଳଦୀ, ମିର୍ଚା ମସଲା ଏନ୍ତା ସାନି ଦେଇଛେଁ। ତେଲ୍ ଟିକେ ଦେବେ ବେଲେ ଛାନଲା ବେଲେ ଲଟକେ ନାଇଁ, ବାସି ମାଛ ହଉ କି ଦରଦଟା ହଉ। ଏଇଟା ତ ବାସିଟା ନୁହେଁ, ସେ ଦରଦଟା ହେଲେ ବି ଯେନ୍ଟା ବି ମାଛ ହଉ ଲଟକେ ନାଇଁ। ତ ସେଥିର୍ଲାଗି ମୁଇଁ ଭାଜିଲା ବେଲେ ତେଲ୍ ଟିକେ ସାନି ଦେଇଥିସି। ଆଉ ଏଇଟା ଦେଖୁନ୍, ଏଇଟା ଲଗେଇଦେଲିନ। ଆଉ ଏଇଟା ମୁଇଁ ସୋରିଷ ତେଲରେ ଛାନୁଛେଁ, ଭଲ୍ ଟେଷ୍ଟ ଆଏସି ସୋରିଷ ତେଲରେ କରବେ ବେଲେ, ତ ସେଥିର୍ଲାଗି। ଆଉ ବେଶୀ ବଡ଼୍ ବଡ଼୍ ମାଛ ନୁହେଁସି, ଛୋଟ୍ ଛୋଟ୍ଟା ଦେଖୁନ୍। ତ।
ଆଉ ଏଇଟା ବେସାର ଦେଇକିରି ବନାମି। ବାପା ବୋଇଲେ ଏଇଟା ବେସାର ଦେଇକିରି ବନା, ଭଲ ଲାଗ୍ବା ବୋଲିକରି। ତ ଏଇଟା ବେସାର ଦେମି। ଆଉ ସେଥିର୍ଲାଗି ଦେଖୁନ୍, ଟମାଟର, ପିଆଜ ସବୁ ବାହାର କରିଦେଇଛେଁ। ଦେଖୁନ୍, ମାଛ ବି ଭଜା ହେଇଗଲାନ। ଏଥିରେ ଦଉଛେଁ ସୋରଷୋ ଟିକେ। ଆଉ ସୋରଷୋ ଫୁଟିଗଲା ଉତରେ ଦେମି କଞ୍ଚା ମିର୍ଚା ଦୁଇ ତିନିଟା। ଆଉ କଞ୍ଚା ମିର୍ଚା ଆପଣମାନେ ଚାହିଁଲେ ଦେବେ, ନା ତ ନାଇଁ, ରାଗ କର୍ସି। ତ ଯେନ୍ମାନେ ରାଗ ଖାଇ ପାରସନ୍ ଦେବେ ମିର୍ଚା, ନା ତ ନାଇଁ ଦେଲେ ବି ଚଲ୍ବା। ଆଉ ଏଇଟା ଦେଖୁନ୍, କଞ୍ଚା ମିର୍ଚା ଦେଇଦେମି। ତାପରେ ପିଆଜ, ଆଉ ପିଆଜ ଟିକେ ବେଶୀ କରି ଦେଇଛେଁ, ବେସାର ଦେମି ତ ସେଥିର୍ଲାଗି ବୋଲି। ଭଲ୍ କରି ପିଆଜକେ ଟିକେ ଭାଜମା। ଆଉ ବଡ଼ ବଡ଼ ଲାଲ ଲାଲ ଟମାଟର ତିନିଟା ମୁଇଁ ବାହାର କରିଛେଁ, ଏଇଟା ବେସାର ଦେମି, ସେଥିର୍ଲାଗି ଟମାଟର ଟିକେ ଜହ କରି ଲାଗ୍ବା। ଆଉ ପିଆଜଟା ଭଲ୍ କରି ଟିକେ ଭାଜିଦେମା, ଟିକେ ଲାଲ ହେବାର୍ ତକ୍। ଦେଖୁନ୍, ପିଆଜଟା ବି ଟିକେ ଭାଜି ହେଇ ଆସିଲାନ। ପିଆଜ ଭାଜି ହେଇଗଲାନ, ଏଥିରେ ଟମାଟର ଦେଇଦେମି। ଆର୍ ନୁନ୍, ହଳଦୀ ଆଉ କଲର୍ ମିର୍ଚା ଟିକେ ଦେମି ଏଥିରେ। ନୁନ୍ଟା ଦେଇ ଦଉଛେଁ ଆଗରୁ, ଟମାଟରଟା ଭଲ୍ କରି ସିଝବା ବୋଲିକରି। ଆର୍ ଟମାଟରଟା ଯେତ୍କି ସିଝବା ସେତ୍କି ହିଁ ଭଲ୍ ଲାଗ୍ସି, ପୁରା ବିଲି ଗଲେ ଯାଇକରି ଭଲ୍ ଲାଗ୍ବା। ତ ସେଥିର୍ଲାଗି ଏଇଟା ନୁନ୍ ଦେଇ ଦଉଛେଁ ମୁଇଁ। ଆର୍ ଦେଖୁନ୍, ହଳଦୀ ଦେଇଦେଲିନ। ଆଉ ଭଲ୍ କରି ଟିକେ ଘାଣ୍ଟି କରି ଏଟାକେ ଖାପିଦେମା। ଖାପିଦେଲେ ଟମାଟରଟା ସିଝିଯିବା, ନୁନ୍ ଦିଆ ହେଇଛେ ତ ସେଥିର୍ଲାଗି ଖାପିଦେମି ଇହାଚିନି। ଆଉ ପୁରା ଟମାଟରକେ ବିଲାବାର୍କେ ଚେଷ୍ଟା କରବେ, ଗୋଟା ଗୋଟା ଥିଲେ ଭଲ୍ ନା ଲାଗେ, ତ ସେଥିର୍ଲାଗି ବୋଲି। ଆଉ ଦେଖିବେ, ମାଛ ମାଂସ ଯେନ୍ଟା ବି ହେସି ମୁଇଁ ହିଁ ରାନ୍ଧସି। ଆଉ ଦେଖୁନ୍, ଟମାଟର ପୁରା ବିଲି ଗଲାନ। ଇହାଚେନ୍ ସୋରଷୋ ଯେନ୍ ବାଟିକି ରଖିଛେଁ, ସେ ସୋରଷୋକେ ଦେଇ ଦଉଛେଁ। ଆଉ ସୋରଷୋ ବଟା ଦେଲା ଉତରୁ ବେଶୀ ଭାଜବାର୍କେ ନା ଭାଜବେ, ପିତା ଲାଗ୍ସି। ଜଷ୍ଟ ଟିକେ ଖାଲି ମିଶା ସେ ଟମାଟର ଆଉ ବେସାରକେ ମିଶେଇ ଦେବେ। ତାପରେ ଯେତ୍କି ବି ପାଏନ୍ ଦେବାର୍ କଥା ଦେଇଦେବେ ଏଥିରେ। ଦେଖୁନ୍, ଭଲ୍ କରି ଟିକେ ମିଶେଇ ଦେବେ ଟମାଟର ଆଉ ବେସାରକେ। ଆଉ ବେଶୀ ଭାଜି ଦେବେ, ବେସାରଟା ତ ପିତା ଲାଗ୍ସି, ସେଥିର୍ଲାଗି ବୋଲି। ଆଉ ଫୁଟ୍ଲା ବେଲକେ ଯେତ୍କି ଭାଜି ହେବାର୍ କଥା ବି ଭାଜି ହେଇଯାଏସି ବେସାରଟା। ତ ଦେଖୁନ୍, ଯେତ୍କି ମୁଇଁ ପାଏନ୍ ଦେବାର୍ କଥା ଏଥିରେ ଦେଇଦେମି।
ଆମେ ଝୋଲ୍ ନା ରଖେଁ ବେସାର୍ ଦେଲେ, ବାପା ଆଜି ଝୋଲ୍ ଟିକେ ରଖବୁ ବୋଲିଛନ୍, ତ ସେଥିର୍ଲାଗି ଏଇଟା ବେଶୀ ଟିକେ ପାନି ଦେଇଛେଁ ଆଉ ଫୁଟବା ବି, ତ ସେଥିର୍ଲାଗି ବୋଲି। ଏଇଟା ପାନି ଦେଇ ସାରିଲା ଉତରୁ ଟିକେ ଫୁଟବାର୍କେ ଦେମି। ଫୁଟି ସାରିଲେ ଯାଇକରି ଯେନ୍ ମାଛ ଭାଜିକି ରଖିଛେଁ, ସେ ମାଛକେ ଏଥିରେ ଲଗାମି। ଦେଖୁନ୍, ଫୁଟିଗଲାନ। ଆଉ ଏଥିରେ ଇହାଚିନି ଯେନ୍ ମାଛ ଭାଜିକି ରଖିଥିଲି, ସବୁ ମାଛକେ ଲଗେଇଦେମି। ଆଉ ତାପରେ 5-10 ମିନିଟ୍ ଫୁଟବାର୍କେ ଦେମି, ଯେନ୍ତାକି ତାମାନେ ମାଛତି ବେସାର ଝୋଲଟା ଯେନ୍ତାକି ଭେଦବା, ତ ସେଇ ହିସାବେ। ଆଉ ଝୋଲ୍ ଟିକେ ରଖ୍ମି ଆଜି, ବାପା କହିଛନ୍ ଝୋଲ୍ ଟିକେ ରଖ୍ବୁ ବୋଲିକରି। ଦେଖୁନ୍, ଲଗେଇଦେଲି ସବୁ। ଏଇଟା ଆମେ 5-10 ମିନିଟ୍ ଫୁଟବାର୍କେ ଦେମି। ଆଉ ଝୋଲଟା ବି ଟିକେ ଅଣ୍ଟବା, ଏତ୍କି ତ ଝୋଲ୍ ନା ରଖେଁ, ଟିକେ ଅଣ୍ଟବା ଝୋଲଟା ଫୁଟି ଫୁଟି କରି। ତ ଦେଖୁନ୍, ଆପଣମାନେ ବି କେନ୍ତାକି ରାନ୍ଧସନ୍ ଯେ ଟିକେ କହିବେ କମେଣ୍ଟରେ। ଆଉ ମୋର୍ ରନ୍ଧାଟା ମୁଇଁ ଦେଖାଲି, ମୁଇଁ କେନ୍ତାକି ରାନ୍ଧସି ଯେ ସେଇଟା ମୁଇଁ ଦେଖେଇ ଦେଇଛେଁ। ତ ଏଟା ହେଇସାରିଲେ ତାପରେ ଖାନା ପିନା ଷ୍ଟାର୍ଟ ହେଇଯିବା। ଆଉ ଏଇଟା ଆମର୍ ବୁଇ ଗାଧିକିରି ଆସିଲାନ।
ସତରେ।
ଏଇଟା ସେ କାଣା କାଣା ମାଖୁଛି ଯେ ସବୁ ଏଇଟା ଦେଖଉଛେ।
ହେଟା କାଣା ହେଟା? ହେଟା ବଡି ଲୋସନ୍ ଦିଆ ମାଖଲୁ। ହଁ, ଆଉ ତେଲ ମୁଡ଼ା ମାଖଲୁ। ହଁ, କ୍ରିମ୍ ହେନ ମାଖଲୁ। ଆଉ ହଁ, ତେଲ ମୁଡ଼ା ମାଖଲୁ। ଏକଲା ମାଖଲୁ ତୁଇ? ତୁଇ ଏକଲା ମାଖୁଛୁ? ତୋର ମା କାହିଁ ଗଲେ? ମା ପଲାଲେ କାଇଁ ଘରୁ?
करें अतिरिक्त बचत करें।
ହେ ଆଡ଼େ ଅଛନ୍। ମୁଇଁ ଘରୁ ପଲାଲେ କାଁ ବୋଲୁଥିଲି ରେ ବୁଆ।
Get savings and convenience.
ତୁଇ ତ ଏକଲା ପାରିଲୁ ନା, ତୋର ମାକେ ଖାଇଦମା। ନାଇଁ।
ଦେଖୁନ୍, ଏ ଗାଧିକିରି ଆସିକି ତାର୍ କେନ୍ତା ମଖା ଘଷାଟେ କରୁଛେ। ଆମର୍ ବୁଇକେ ମେକଅପ୍ ହେବାର୍କେ ତାକେ ବହୁତ ସଉକ୍। ଯେନ୍ ଯିଏ ବି ମେକଅପ୍ କରିଦେମି ବଲବା, କଲେ କଲେ ବସିଥିସି, ଦେଖାସି। ଆଉ ବହୁତ ବଢ଼ିଆ ଛୁଆଟେ, ବହୁତ ଗହଲି କର୍ସି। ଇ ଛୁଆ ଆମର୍ ଘରେ ନାଇଁ ଥିଲେ ପୁରା ଖାଲି। ତ ଦେଖୁନ୍, ସବୁ ଏଇଟା ମାଖିଛେ, ସେ ଦେଖଉଛେ ଏଇଟା ମାନେ। ଆଉ ଏଇଟା ଲକଡାଉନରେ ଫୁରସତ, ମୋବାଇଲ ଦେଖବାର୍ ଟାଇମ୍ ମିଲିଛେ, ତ ଶୋଇକରି ମୋବାଇଲ ଦେଖା ଚାଲିଛେ। ଆଉ ଏଇଟା ଖାନା ଷ୍ଟାର୍ଟ ହେଇଗଲାନ।
ମସ୍ତ ଲାଗୁଛି।
ଆଉ ଇଆଡ଼େ ଏଇଟା ବସିଛନ୍ ବାବୁ ଆଉ ଆମର୍ ବୁଇ କରି। ବାବୁ ଦେଖୁନ୍, ମାଛ ନା ଖାଇବାର୍, ଅଣ୍ଡା ଖାଉଛେ। ତ ଏଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଦେଖା ହମା ଫେର୍ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ।